ଭାଇ ଭଉଣୀ ସାନ ଭାଇ, ନମସ୍କାର। Welcome back to my channel. ଆଉ ଏବେ ରାତି 3ଟା ଅଧେ, ଆମେ ବାହାରୁଛୁ ଏବେ ଏୟାରପୋର୍ଟକୁ। ଆଉ ଆମେ କୁଆଡ଼େ ଯିବୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିବେ। ଆଉ କ୍ୟାବ୍ ବୁକ୍ କରିଦେଇଛି, କ୍ୟାବ୍ ବାଲା ଆଉ ଟିକେ ପରେ ଆସିବ। ଆଉ ବ୍ୟାଗ୍ ଦେଖନ୍ତୁ, ବ୍ୟାଗ୍ ସବୁ ରେଡ଼ି ହେଇଯାଇଛି, ଆଉ ଟିକେ ଟିକେ ଅଛି, ଏବେ କରିବୁ। ଆଉ ହୋଟେଲରୁ ଚେକ୍ ଆଉଟ୍ କରିକି ବାହାରିବୁ ଆମେ। ଆଉ ଆମର କ୍ୟାବ୍ ଆସିଗଲା, ଆଉ ଆମର ଲଗେଜ୍ ଯାଉଛି। साइन कर देंगे क्या? ଆମେ ଏବେ ହୋଟେଲ ଚେକ୍ ଇନ୍ ଚେକ୍ ଆଉଟ୍ କରୁଛୁ। ଆମର କ୍ୟାବ୍ ଆସିଯାଇଛି, ଆମେ ବାହାରିଲୁ ଏୟାରପୋର୍ଟକୁ। ଦେଖନ୍ତୁ, ପାହାଡ଼ଗଞ୍ଜ ଏରିଆ ରାତିରେ ପୁରା ଖାଲି, ଆଉ ଦିନରେ ଆପଣ ଚାଲି ହିଁ ପାରିବେନି। ଆଉ ଆମେ ଏବେ ଏୟାରପୋର୍ଟ ପାଖାପାଖି ପଳେଇ ଆସିଲୁ, ଆମେ ଯେଉଁ ଟର୍ମିନାଲ 3। ଦେଖନ୍ତୁ, ଆମେ ପହଞ୍ଚିଲୁ ଏୟାରପୋର୍ଟରେ ଟର୍ମିନାଲ 3ରେ। ଆଉ ଦେଖନ୍ତୁ କେମିତି ଭିଡ଼। ଆଉ ଆମର ଇଣ୍ଡିଗୋ ଫ୍ଲାଇଟ୍ ଗେଟ୍ ନମ୍ବର 6, ଆମ ଯିବା ଇଣ୍ଡିଗୋ କାଉଣ୍ଟରକୁ। ଆଉ ଲଗେଜ ଯାହା ଦେବା, ତାପରେ କଣ୍ଟିନ୍ୟୁ କରୁ। ଆପଣ ସବୁ କାଉଣ୍ଟର ଖାଲି ହେଇଥିବ, ମାତ୍ର ଇଣ୍ଡିଗୋ କାଉଣ୍ଟରରେ ଆପଣଙ୍କୁ ଭିଡ଼ ଦେଖିବାକୁ ମିଳିବ। ଆଉ ଲଗେଜ ମୁଁ ଦେଉଛି, ଲଗେଜ ଦେଲା ପରେ ଆପଣ ଏସବୁ କାମ କମ୍ପ୍ଲିଟ୍ କଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ବ୍ୟାଗ୍ ମୁଁ ଦେଇଦେଲି। ଅରମାନ ଏଇଠି ବସିଛି। ଆଉ ଲଗେଜ ଚେକ୍ ଇନ୍ କଲା ପରେ ମୁଁ ଯାଉଛି ଏବେ ଗେଟ୍ ନମ୍ବର 43କୁ। ଆମେ ଏବେ ସିକ୍ୟୁରିଟି ଚେକ୍ରେ ଲାଇନ୍ରେ ଠିଆ ହେଇଛୁ। ଆଉ ସିକ୍ୟୁରିଟି ଚେକ୍ କରିକି ମୁଁ ଡାଇରେକ୍ଟ ଆପଣଙ୍କୁ ଗେଟ୍ ନମ୍ବର ଆଗରେ ମିଳୁଛି, ମିଶୁଛି। ସିକ୍ୟୁରିଟି ଚେକ୍ ସରିଲା, ଦେଖନ୍ତୁ ସିକ୍ୟୁରିଟି ଚେକ୍ କାଉଣ୍ଟର। ଆଉ ଆମେ ଏବେ ଯିବୁ ଗେଟ୍ ନମ୍ବର 43। ଆଉ ଏୟାରପୋର୍ଟରେ ଦେଖନ୍ତୁ, ବଢ଼ିଆ ଦୋକାନ ଯାକ ଅଛି। ଏଠି ଖାଲି ଦେଖିବା ପାଇଁ, ଆପଣ ଏଠୁ କିଛି କିଣିବେନି। ଆଉ ଆମେ ଚାଲି ଚାଲି ହାଲିଆ ହେଲୁ, ଏଇଠି ଆସି ଠିଆ ହେଇ ପଡ଼ିଲୁ। ଏମିତି ପୁରା ନେଇ ଯଦି ପ୍ଲେନ୍ ଭିତରକୁ ପୁରା ନେଇ ଛାଡ଼ିଥାନ୍ତା, ଆହୁରି ଭଲ ହେଇଥାନ୍ତା। ଲୋକ ଆ ଉପରେ ବି ଚାଲୁଛନ୍ତି, ଆଉ ଲାଭ କ'ଣ ଆ ଉପରେ ଆସିବାର? ସାଇଡ଼ରେ ନ ଚାଲିକିରି ଉପରେ ଆସିବାର କିଛି ଫାଇଦା ନାହିଁ। ଏ ମାମା, ଆ ଉପରେ ଲୋକ ଚାଲୁଛନ୍ତି, ଆଉ ଲାଭ କ'ଣ? ଗେଟ୍ ନମ୍ବର 43ରେ ବସିଛୁ ଆମେ। ଟିକେ ଜଲ୍ଦି ପଳେଇ ଆସିଲୁ, କାମ ବି ଜଲ୍ଦି ସରିଗଲା। ଏବେ ଜଗିବୁ ଘଣ୍ଟେ ଦେଢ଼ ଘଣ୍ଟା। ଦେଖନ୍ତୁ, ଏଇଠି ଆମ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ବସ୍ ଯାହା ରହିଲା ଭଳିଆ ଏଇଠି ଫ୍ଲାଇଟ୍ ଯାକ ଅଛି। ଆଉ ଦେଖନ୍ତୁ, ଆମ ବ୍ରହ୍ମପୁରରେ ବସ୍ ଷ୍ଟାଣ୍ଡରେ ବସ୍ ଯାହା ରହିଲା ଭଳିଆ ଏଇଠି ସବୁ ଫ୍ଲାଇଟ୍ ଯାକ ଅଛି। ଦିଲ୍ଲୀ ଏୟାରପୋର୍ଟ ବହୁତ ବଡ଼ ଆଉ ବହୁତ ବିଜି। ଆଉ ଯଦି ଇଣ୍ଡିଗୋ ଫ୍ଲାଇଟ୍ ହେଇଥିବ ତ ଆପଣ ବିଫୋର୍ 3 ଘଣ୍ଟା ଆଗରୁ ହିଁ ଆସନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ତା କ'ଣଟା ରେ? ଏଟା କ'ଣ କହୁଥିଲୁ ତୁ? ଏଟା ନାଁଟା କ'ଣ ଆର? ଆଉ ୱାଟରଫଲ୍ ପରା, ୱାଟରଫଲ୍ରୁ ପିଇଲୁ ପୁରା ପାଣି। କ'ଣ ଏଇଟା?
Waterfall.
ଆଉ ଅରମାନ ୱାଟରଫଲ୍ରୁ ପାଣି ପିଉଛି। अरे, हो गया खत्म, चलो चलो चलो। हाँ, ଆମର ବୋର୍ଡ଼ିଂ ଆନାଉନ୍ସମେଣ୍ଟ ହେଇଗଲାଣି। ଆମର ଜୋନ୍ 1, ଆମେ ଫାଷ୍ଟ ହିଁ ଯିବୁ। ଦେଖନ୍ତୁ, ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା।
Zone 2 and Zone 3 passengers, please.
ଆସ ମାମା, ଜଲ୍ଦି ଆ।
Announcement for rest passengers.
ଆମର ବୋର୍ଡ଼ିଂ ପାସ୍ ଆନାଉନ୍ସମେଣ୍ଟ ହେଇଗଲା। ଜୋନ୍ 1 ଫାଷ୍ଟ ହେଉଛି ତ ଆମେ ଫାଷ୍ଟ ହିଁ ଯାଉଛୁ। ଆଉ ଆମର ବୋର୍ଡ଼ିଂ ହେଇଗଲା, ଚେକିଂ, ଆମେ ଯାଉଛୁ। ଫ୍ଲାଇଟ୍ ଭିତରୁ ଏବେ ଏଣ୍ଟ୍ରି ହେଲୁ। ଆମର ସିଟ୍ 24 ABC, 24 ABC पीछे ही होगा, ମାନେ ବହୁତ ପଛରେ। 24 ABC, ଏ ତିନିଟା ଆମ ସିଟ୍। ଚାଲ ମାମା, ଚାଲ, ତୁ ଫାଷ୍ଟ ଯା। ଦୁଇ ଜଣ ଯାକ ଫାଷ୍ଟ ଟ୍ରାଭେଲର, ଦୁଇ ଜଣ ଯାକ ସାଇଡ଼୍ ସିଟ୍ ପାଇଁ ମାଡ଼ଗୋଳ, ମା ପିଲା। ଆଉ ଲେଗ୍ ସ୍ପେସ୍ ଭଲ ଅଛି। ଆଉ ଏଟା ଅଛି, ଟ୍ରେ ଅଛି ଏଠି। ଦେଖନ୍ତୁ, ଏଇଟା ରୋଟେଟ୍ କଲେ ଆପଣଙ୍କୁ ଥଣ୍ଡା ପବନ ମିଳିବ। ଆଉ ଲାଇଟ୍ ସୁଇଚ୍, ଆପଣ ଡାଇରେକ୍ସନ୍ ବି ଚେଞ୍ଜ କରିପାରିବେ ଆଉ ସ୍ଲୋ ଆଉ ସ୍ପିଡ଼ ବି କରିପାରିବେ। ଫ୍ଲାଇଟ୍ ରନୱେକୁ ଯାଉଛି। ରନୱେରେ ପହଞ୍ଚିଲା ପରେ ଟେକ୍ ଅଫ୍ ହେବ। ଏବେ ଟେକ୍ ଅଫ୍ ହେଇଗଲା କମ୍ପ୍ଲିଟ୍। ଇଏ ହେଉଛି ଫ୍ଲାଇଟ୍ର ଟଏଲେଟ୍। ଆଉ ଦେଖନ୍ତୁ ଶ୍ରୀନଗରର ଦୃଶ୍ୟ। କେତେ ସୁନ୍ଦର ଦୃଶ୍ୟ। ଆଉ ଏ ଜାଗା ଦେଖିବା ପାଇଁ ହିଁ ଲୋକ ଆସନ୍ତି ଶ୍ରୀନଗର। ଆଉ ଏବେ ଲ୍ୟାଣ୍ଡିଂ ଆନାଉନ୍ସ ହେଇଗଲାଣି। ଅରମାନ ଆସିଲାଠୁ ୱିଣ୍ଡୋ ସିଟ୍ ମାଡ଼ି ବସିଛି, ବୋଲୁଛି ମୋ ୱିଣ୍ଡୋ, ତମେ କିଏ ଦେଖନ। ଆଉ ଆମର ଲ୍ୟାଣ୍ଡିଂ ଏବେ ହବ। ଆମର ଫ୍ଲାଇଟ୍ ଲ୍ୟାଣ୍ଡିଂ କରିଗଲା ଏବେ। ଆଉ ଫ୍ଲାଇଟ୍ ଲ୍ୟାଣ୍ଡ ହେଇଗଲା। ଆମେ ଏବେ ଶ୍ରୀନଗର ଏୟାରପୋର୍ଟ ପହଞ୍ଚିଗଲୁ। ଆଉ ଆମର ଲଗେଜ ଆସିବ ବେଲ୍ଟ ନମ୍ବର 4ରେ। ଲଗେଜ ଧରିବୁ ଆଉ ବାହାରକୁ ବାହାରିବ। ଆଉ କ୍ୟାବ୍ ତ ବୁକ୍ ହେଇଯାଇଛି, କ୍ୟାବ୍ ବାଲା ବାହାରେ ୱେଟ୍ କରିଥିବ। ତାପରେ ଡାଇରେକ୍ଟ ହୋଟେଲ ଯିବୁ। ହୋଟେଲ ଚେକ୍ ଇନ୍ କଲା ପରେ ଟିକେ ରେଷ୍ଟ ନେବୁ, ତାପରେ ବାହାରିବୁ ବୁଲିବାକୁ। ବେଲ୍ଟ ନମ୍ବର 4 ଆଗରେ ଜଗିଛୁ। ଆଉ ଆମର ବ୍ୟାଗ୍ ଆସିଲେ ବାହାରକୁ ବାହାରିବୁ। ଆଉ ଆମର କ୍ୟାବ୍ ବାଲା ସହିତ ଆମେ ମିଶି ଯାଇଛୁ, ଏବେ ଯାଉଛୁ ଆମେ ହୋଟେଲ ରୁମ୍। ଆଉ ଆମେ ଏବେ ଶ୍ରୀନଗର ଏୟାରପୋର୍ଟରେ ଅଛୁ। ଆଉ ଥଣ୍ଡା ଆପଣ ବିଲିଭ୍ କରିପାରିବେନି। ଆମର ସେଇଠି 41 ଡିଗ୍ରୀ ସେଲସିୟସ୍, ଏଇଠି 15 ଡିଗ୍ରୀ ସେଲସିୟସ୍। ବହୁତ ଥଣ୍ଡା ଅଛି ଆଉ ମଜା ବି ଆସିବ। ଆଉ ଜ୍ୟାକେଟ୍ ସୁଟର କନଫର୍ମ ଆଣିବେ ଯଦି ଆସୁଛନ୍ତି। ଦେଖ।
କାଶ୍ମୀରର ଫାଷ୍ଟ ଭ୍ୟୁ ଡାଲ ଲେକ୍। पहले मंदिर जाके आएंगे, उसके बाद यहाँ पे राइड लेंगे आओ।
ठीक है, ठीक है, पहले हम डायरेक्टली मंदिर से आते हैं फिर, हाँ?
ଦେଖନ୍ତୁ, ଏଇଟା ହେଉଛି ଡାଲ ଲେକ୍। ତ ଆମେ ଆସିଲା ପରେ ଫାଷ୍ଟ ଯିବୁ ଏବେ ଶଙ୍କରାଚାର୍ଯ୍ୟ ମନ୍ଦିର, ତାପରେ ଆସିବୁ ଡାଲ ଲେକ୍। ଆଉ ଉପରେ ହେଉଛି ଶଙ୍କରାଚାର୍ଯ୍ୟ ମନ୍ଦିର। ଆଉ ଏଇଠି ଆମେ ଲାଇନରେ ଠିଆ ହେଇଛୁ। ଆପଣ ଚେକ୍ ହେଲା ପରେ ଆପଣ 200 ସିଡ଼ି ଚଢ଼ିକିରି ଉପରକୁ ଶଙ୍କରାଚାର୍ଯ୍ୟ ମନ୍ଦିରକୁ ଆସିବା ପାଇଁ ତଳରୁ 250 ପାଉଛ, ପୁରା ଷ୍ଟ୍ରେଟ୍। ତ ଏମିତି ହାଲିଆ ଲାଗୁଛି।
ଯାଇ ହଉନି।
ଆପଣ ରାସ୍ତାରେ ଆସିଲା ବେଳେ ଶଙ୍କର ଶଙ୍କର ଡାକିକି ଆସିବେ, ନହେଲେ ଆସିପାରିବେନି। ଆଉ ଏପଟେ ଦେଖନ୍ତୁ ଡାଲ ଲେକ୍ର ଭ୍ୟୁ। ମନ୍ଦିର ଭିତରୁ ଯାଇକି କଣ୍ଟିନ୍ୟୁ କରୁଛି। ଶଙ୍କରାଚାର୍ଯ୍ୟ ଟେମ୍ପଲ ଦେଖନ୍ତୁ। ଆମେ ଏ ରାସ୍ତାରେ ଆମେ ଉପରକୁ ଯିବା, ସେ ଉପରକୁ ଚାଲନ୍ତୁ। ଏଇଠି ପୁରା ସାନ ରାସ୍ତା। ମନ୍ଦିର ଚାରି ସାଇଡ୍ ଦେଖନ୍ତୁ। ଆଉ ଏପଟେ ରାସ୍ତା।
ଏ ପଛର ଅଙ୍କଲ ନହେଲେ ଆସିପାରିବେନି ଅଙ୍କଲ।
ଆଉ ଏଇଠୁ କାଶ୍ମୀର ଦୃଶ୍ୟ ଦେଖନ୍ତୁ। ଶିବଙ୍କର ମନ୍ଦିରଟା, ଚାଲନ୍ତୁ ଦେଖିବା। ଏଇଠୁ ହିଁ ଦେଖେଇବ, ଭିତରୁ ଏଲାଉ ନାହିଁ। ହେଉଛି ଏଇଟା ଅଲହମରା ଶାଲିମାର। ହଉ, ଚାଲନ୍ତୁ ଆମ ରୁମ୍ ଯିବା। ଆମେ ଶ୍ରୀନଗର ଆସିଲା ପରେ ଡାଇରେକ୍ଟ ଗଲୁ, ମନ୍ଦିର ଦର୍ଶନ କଲୁ। ଆମେ ଯିବା ଆମ ରୁମ୍। ଆମ ରୁମ୍ ହେଉଛି 201।
It is getting cloudy. It is getting rainy. तर नेट रेंज गेली आहे इकडे. माझ्याही फोनला.
ଭଲ ଅଛି। ସେକେଣ୍ଡ ଫ୍ଲୋରରେ ଆମ ରୁମ୍। ଚାଲନ୍ତୁ। ଏଇଠି ଗୋଟେ ଝୁମର ଦେଖନ୍ତୁ ଲାଗିଛି। ଆଉ ଆସିଲା ପରେ ଇଏ ହେଉଛି ଆମର 201 ରୁମ୍। ଅଲହମରା ହୋଟେଲର ଆମର ରୁମ୍। ବେଡ୍ ଦେଖନ୍ତୁ, ଡୋଭର ଶ୍ୟାମ୍ପୁ ଗୋଟେ, ସାବୁନ ଗୋଟେ ଅଛି। ଆଉ ହିଟେଡ୍ ବେଡ୍, ଆଉ ଛୋଟ ମିରରଟେ ଗୋଟେ। ଆଉ ଏଇଟା ଗୋଟେ ବାହାର ଭିଉ ଦେଖିପାରିବେ ଏଇଠୁ, ଦେଖନ୍ତୁ। ଆଉ ଏଇଠି ଗୋଟେ ଜାଗା ଅଛି ବ୍ୟାଗ୍ ରଖିବା ପାଇଁ। ଆଉ ସେପଟେ ବି ବ୍ୟାଗ୍ ରଖିବା ପାଇଁ। ଆଉ ଉପରେ ଟିଭି ଲାଗିଛି ଆଉ ଫ୍ୟାନ୍ ଲାଗିଛି। ଏସି ନାହିଁ, ଏସିର କିଛି ଆବଶ୍ୟକ ନାହିଁ। ଏଇଟା ହେଉଛି ବାଥରୁମ୍, ଗିଜର ଲାଗିଛି। ଆଉ ଆସିଲା ପରେ ଆମକୁ ଗୋଟେ ପାଣି ବୋଟଲଟେ ମିଳିଛି। ଆଉ ଇଏ ହେଉଛି ଆମର ଆଜି ରାତିର ରୁମ୍ ଆମର। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ଆମେ କୋଉଠିକି କୋଉଠିକି ଯିବୁ, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ thank you for watching.